ଭାରତର ମହିଳା ଯେ କେବଳ ଘର ଚଳାଇ ପାରନ୍ତି ତାହା ନୁହଁ, ଦେଶ ମଧ୍ୟ ଚଳାଇ ପାରିବେ, ଯାହାର ଏକ ବଡ଼ ଉଦାହରଣ ପ୍ରଧାନମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଇ ପ୍ରମାଣିତ କରିଛନ୍ତି। ଜୁଲାଇ 7ରେ ହୋଇଥିବା କ୍ୟାବିନେଟ୍ ସମ୍ପ୍ରସାରଣରେ 43 ଜଣ ମନ୍ତ୍ରୀ ମୋଦିଙ୍କ ଟିମ୍ରେ ସାମିଲ ହୋଇଥିଲେ। 43 ଜଣଙ୍କ ମଧ୍ୟରେ 11 ଜଣ ମହିଳାଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି ମୋଦି। ମହିଳା ସଶକ୍ତିକରଣକୁ ଜାଗ୍ରତ କରିବା ପାଇଁ ମୋଦିଙ୍କ ଏହା ହେଉଛି ଆଉ ଏକ ଅଭିନବ ପ୍ରୟାସ। ତେବେ ଆସନ୍ତୁ ଜାଣିବା ସେହି 11 ଜଣ ମହିଳା ମନ୍ତ୍ରୀଙ୍କ ବିଷୟରେ, ଯିଏକି ମୋଦିଙ୍କ ଟିମ୍ରେ ନିଜ ସ୍ଥାନ ଅଧିକାର କରିଛନ୍ତି। ନିର୍ମଳା ସୀତାରମଣ। ବର୍ତ୍ତମାନ ନିର୍ମଳା ସୀତାରମଣଙ୍କ ବୟସ 62 ବର୍ଷ। ସେ ଏହା ପୂର୍ବରୁ ରାଜ୍ୟସଭା ସାଂସଦ ଭାବରେ ମୋଦି ସରକାରଙ୍କ ସମୟରେ ଦେଶର ଅର୍ଥ ସହ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଥିଲେ। ମୋଦିଙ୍କ ଦ୍ୱିତୀୟ ପାଳିରେ ନୂଆ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀପଦ ବଜାୟ ରଖିଛନ୍ତି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପରେ ସେ ହେଉଛନ୍ତି ଦେଶର ଦ୍ୱିତୀୟ ମହିଳା ଅର୍ଥମନ୍ତ୍ରୀ ଏବଂ ସେ ଦେଶର ପ୍ରଥମ ଫୁଲ୍ ଟାଇମ୍ ମହିଳା ଅର୍ଥମନ୍ତ୍ରୀ। ସ୍ମୃତି ଇରାନୀ। ଇରାନୀଙ୍କ ବୟସ ହେଉଛି 45 ବର୍ଷ। ଆମେଥିରୁ ସାଂସଦ ହେବା ପରେ ମୋଦିଙ୍କ ଦ୍ୱିତୀୟ ପାଳି ନୂଆ ମନ୍ତ୍ରିମଣ୍ଡଳରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସାଧ୍ୱୀ ନିରଞ୍ଜନ ଜ୍ୟୋତି। ଜ୍ୟୋତିଙ୍କ ବୟସ ହେଉଛି 54 ବର୍ଷ। ଜ୍ୟୋତି ସାଧାରଣତଃ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତ୍ରୀ ଭାବେ ପରିଚିତ। ସେ ମଧ୍ୟ ମୋଦିଙ୍କ ଦ୍ୱିତୀୟ ପାଳିରେ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ଓ ଗ୍ରାମାଞ୍ଚଳ ବିକାଶ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୀନାକ୍ଷୀ ଲେଖି। ମୀନାକ୍ଷୀଙ୍କ ବୟସ ହେଉଛି 54 ବର୍ଷ। ନୂଆଦିଲ୍ଲୀରୁ ଦୁଇଥର ଏମ୍ପି ହେବା ପରେ ମୀନାକ୍ଷୀ ଲେଖି ଏଥର ମୋଦିଙ୍କ ଦ୍ୱିତୀୟ ପାଳିର ନୂଆ ମନ୍ତ୍ରିମଣ୍ଡଳରେ ବହିର୍ବ୍ୟାପାର, ସଂସ୍କୃତି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରେଣୁକା ସିଂ ସାରୁତା। ରେଣୁକା ସିଂଙ୍କ ବୟସ ହେଉଛି 57 ବର୍ଷ। ଛତିଶଗଡ଼ର ମନ୍ତ୍ରୀ ହୋଇଥିବା ରେଣୁକା ସିଂ ଏଥର ମୋଦିଙ୍କ ଦ୍ୱିତୀୟ ପାଳିର ନୂଆ ମନ୍ତ୍ରିମଣ୍ଡଳରେ ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦର୍ଶନା ବିକ୍ରମ ଜାରଦୋଶ। ଦର୍ଶନାଙ୍କ ବୟସ ହେଉଛି 60 ବର୍ଷ। ସୁରତରୁ ସାଂସଦ ହୋଇଥିବା ଦର୍ଶନା ବର୍ତ୍ତମାନ ମୋଦିଙ୍କ ନୂତନ ମନ୍ତ୍ରିମଣ୍ଡଳରେ ବୟନଶିଳ୍ପ, ରେଳପଥ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନୁପ୍ରିୟା ସିଂ ପଟେଲ। ଅନୁପ୍ରିୟାଙ୍କ ବୟସ ହେଉଛି 40 ବର୍ଷ। ମୋଦିଙ୍କ ଦ୍ୱିତୀୟ ପାଳି ମନ୍ତ୍ରିମଣ୍ଡଳରେ ବାଣିଜ୍ୟ ଏବଂ ଶିଳ୍ପ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶୋଭା କରନ୍ଦଲାଜେ। ଶୋଭା କରନ୍ଦଲାଜେଙ୍କ ବୟସ ହେଉଛି 55 ବର୍ଷ। ଚଳିତ ବର୍ଷ ମୋଦିଙ୍କ ଦ୍ୱିତୀୟ ପାଳି ନୂତନ ମନ୍ତ୍ରିମଣ୍ଡଳରେ କୃଷି ଓ କୃଷକ କଲ୍ୟାଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ନପୂର୍ଣ୍ଣା ଦେବୀ ଯାଦବ। ଅନ୍ନପୂର୍ଣ୍ଣା ଦେବୀ ଯାଦବଙ୍କ ବୟସ ହେଉଛି 51 ବର୍ଷ। ସେ ମଧ୍ୟ ଚଳିତ ବର୍ଷ ମୋଦିଙ୍କ ଦ୍ୱିତୀୟ ପାଳି ନୂତନ ମନ୍ତ୍ରିମଣ୍ଡଳରେ ଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁଶ୍ରୀ ପ୍ରତିମା ଭୌମିକ। ପ୍ରତିମା ଭୌମିକଙ୍କ ବୟସ ହେଉଛି 52 ବର୍ଷ। ସେ ହେଉଛନ୍ତି ତ୍ରିପୁରାର ପ୍ରଥମ ମହିଳା ମନ୍ତ୍ରୀ, ଯିଏକି ଚଳିତ ବର୍ଷ ମୋଦିଙ୍କ ଦ୍ୱିତୀୟ ପାଳି ନୂତନ ମନ୍ତ୍ରିମଣ୍ଡଳରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତୀ ପ୍ରବୀଣ ପାୱାର। ଭାରତୀଙ୍କ ବୟସ ହେଉଛି 43 ବର୍ଷ। ସେ ମଧ୍ୟ ମୋଦିଙ୍କ ଦ୍ୱିତୀୟ ପାଳି ନୂତନ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।